ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କୁ ବଦଳି ଦାବିରେ ତେଜିଲା ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲାଇଛି ଭୀମସାର ଜୁନିୟର ଡାକ୍ତର ସଂଘ। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସେବାକୁ ଜୁନିୟର ଡାକ୍ତର ସଂଘ ବର୍ଜନ କରିଛନ୍ତି। ନିର୍ଦ୍ଦେଶକଙ୍କ ବଦଳି ସହ 12 ଦଫା ଦାବିରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। 48 ଘଣ୍ଟାରେ ଦାବି ପୂରଣ ନ ହେଲେ ସବୁ ସେବା ବନ୍ଦ କରିବାକୁ ଚେତେଇ ଦେଇଛି ସଂଘ। ତେବେ ଗତକାଲି ଦାବି ପୂରଣ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲା ଜୁନିୟର ଡାକ୍ତର ସଂଘ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଗତକାଲି ଠାରୁ ଏମାନେ ଚେତାବନୀ ଦେଇଥିଲେ ଏବଂ ତାଙ୍କର କହିବା କଥା ହେଲା, ଯେ ପର୍ଯ୍ୟନ୍ତ ଭିମସାର ଡାଇରେକ୍ଟର ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କୁ ଏଠୁ ବଦଳି କରାନଯାଇଛି, ସେ ପର୍ଯ୍ୟନ୍ତ ଜେଡିଏ ବା ଜୁନିୟର ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇବ। ତେବେ ଆଜି ତାଙ୍କର ପ୍ରଥମ 48 ଘଣ୍ଟା ପୁରା ହେଲା। ଆଉ ଯୋଉ ପ୍ରଥମ 48 ଘଣ୍ଟା ସର୍ତ୍ତ ଥିଲା, ସେମାନେ ଯଦି ତାଙ୍କର ଦାବି ନ ଶୁଣନ୍ତି, ରାଜ୍ୟ ସରକାର ତାଙ୍କ ଦାବି ନ ଶୁଣନ୍ତି, ତେବେ ଜରୁରୀକାଳୀନ ସେବାକୁ ଛାଡି ବାକି ସବୁ ସେବା ବର୍ଜନ କରିବେ। ଏବଂ ଆଜି ତାହା ସେମାନେ କରି ଦେଖେଇଛନ୍ତି ଏବଂ ଜରୁରୀକାଳୀନ ସେବାରେ କେବଳ ଯୋଗ ଦେଇଛନ୍ତି, ବାକି ସମସ୍ତ କାର୍ଯ୍ୟକୁ ବର୍ଜନ କରିଛନ୍ତି। ତେବେ ଆଜିଠାରୁ ପୁଣି ଗୋଟେ ଡେଡଲାଇନ ଦେଇଛନ୍ତି 48 ଘଣ୍ଟା, ମାନେ ସୋମବାର ସକାଳେ ତାଙ୍କର ଆଉ ଗୋଟେ 48 ଘଣ୍ଟା ପୂରଣ ହେଉଛି, ଯେଉଁଥିରେ ସେମାନେ କହିଛନ୍ତି କି ଯଦି ତାଙ୍କର ଦାବି 12 ଦଫା ଦାବି ପୂରଣ ନ ହୁଏ, ତେବେ ସବୁ ସେବାକୁ ଏମାନେ ବର୍ଜନ କରିବେ, ଯାହା ଦ୍ୱାରା ପୁରାପୁରି ଭାବରେ ରୋଗୀ ସେବା ଠପ୍ ହେଇପାରେ। ଏବଂ ଆଜି ମଧ୍ୟ ଯେହେତୁ ଏମାନେ ସହଯୋଗ କରୁନାହାନ୍ତି, କେବଳ ଜରୁରୀକାଳୀନ ସେବାରେ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେଉଛି। ଏବଂ ଏନେଇ ଆମେ ଯୋଉ ଭିମସାରର ପ୍ରଫେସର ଡାଇରେକ୍ଟର ରହିଛନ୍ତି ଅଶ୍ୱିନୀ ପୂଜାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ନିଶ୍ଚିତ ଭାବରେ କହୁଥିଲେ କି ତାଙ୍କୁ ବୁଝାସୁଝା ଚାଲୁଛି ଏବଂ ସେମାନେ ତାଙ୍କର ଜିଦ୍ ରହିଛନ୍ତି, ଜିଦ୍ କୁ ଅଡି ବସିଛନ୍ତି। ସେମାନେ ଯଦି ବୁଝି ଯାଆନ୍ତୁ ଏବଂ ନିଜ ପାଠପଢାରେ ଧ୍ୟାନ ଦିଅନ୍ତୁ, ରୋଗୀ ସେବାରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଡାକ୍ତରଖାନାକୁ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ, ସେମାନେ ନିଜର ଧର୍ମ ଯେପରି ନ ଭୁଲି ଯାଆନ୍ତୁ। ଏବଂ ସେ କହିଛନ୍ତି କି ମୁଁ ଗୋଟେ ସ୍ୱାଭିମାନ ପୁରୁଷ ଏବଂ ମୁଁ ନିଜ ଯୋଉ କଥାରେ ଅଟଳ ଏବଂ ମୁଁ କୌଣସି ଭୁଲ କରିନି, ଯାହା ପଶ୍ଚିମ ଓଡ଼ିଶାବାସୀ ଦେଖୁଛନ୍ତି ମୁଁ କଣ ଭୁଲ କରୁଛି, ଠିକ କରୁଛି। ସେମାନେ ନିଜ ସ୍ୱାର୍ଥରେ ଆଞ୍ଚ ଆସିବା ଯୋଗୁଁ ଏଭଳି ନିଷ୍ପତ୍ତି ନେଉଛନ୍ତି ବୋଲି ପୂଜାରୀ କହିଛନ୍ତି, ମଧୁସ୍ମିତା।
ନିହାତି ଭାବରେ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ହୁଏତ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଗୁଣମଣି ଆପଣଙ୍କ ସୂଚନା ପାଇଁ।